ମାନେ SP education Satish ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 10 ଯେଉଁଟା ଦେଇଛି ମିଶାଇବା ବଦଳରେ ଗୁଣିବା, ସେଇଟା ଆଜି ପଢ଼ିବା, ତାର ଆଲୋଚନା କରିବା। ମିଶାଇବା ବଦଳରେ ଗୁଣିବା ପାଠ 10। ଦେଖ କ'ଣ ଦେଇଛି। ଗାନ୍ଧୀ ଜୟନ୍ତୀରେ ବିଦ୍ୟାଳୟରେ ସଭାର ଆୟୋଜନ କରାଗଲା। ସୁନ୍ଦର ଭାବେ ସଜାଯାଇ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲମାଳ ଦିଆଯାଇଥିଲା। ଉପର ଚିତ୍ର ଦେଖି ଲେଖ। ଉପର ଚିତ୍ର ଦେଖି ଲେଖ। କ'ଣ ପ୍ରଶ୍ନ କହିଛି? ମହାତ୍ମା ଗାନ୍ଧୀଙ୍କୁ ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା କେତେ? ଦେଖ ଦେଇଛି କେତେ? 3 3 6 3 9, 9ଟି ଫୁଲ ଦିଆଯାଇଛି। ତାପରେ କହିଛି ପ୍ରଥମ ଫୁଲଦାନୀରେ କେତୋଟି ଫୁଲ? ପ୍ରଥମ ଇଏରେ ଦେଖ 1 2 3 4 5 6 7, 7ଟି ଫୁଲ। ଦ୍ୱିତୀୟରେ ବି ସେଇ 7ଟି ଫୁଲ ଅଛି। ପ୍ରଥମ ଫୁଲଦାନୀ 7ଟି ଫୁଲ, ଦ୍ୱିତୀୟ ଫୁଲଦାନୀ 7ଟି ଫୁଲ। ତାରେ ଏଠାରେ 9ଟି ଫୁଲରେ ଗୋଟିଏ ହାର, 7ଟି ଫୁଲରେ ଗୋଟିଏ ଫୁଲଦାନୀ ସଜା ହୋଇଛି। ଏକ ପ୍ରକାରର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ଜାଣିପାରିଲ? ଏକ ପ୍ରକାରର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ଦଳରେ ଥିବା ଚିତ୍ର ଗୁଡ଼ିକୁ ଗଣ, ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ଦଳରେ ଥିବା ଚିତ୍ର ଗୁଡ଼ିକୁ ଗଣିବ, ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ଦେଖ ଏଠି ତାରା କେତୋଟି ଅଛି? 1 2 3 4 5 6 7 8, 8ଟି ତାରା ଅଛି। ଏଠି 8ଟି ଜିନିଷ କିଏ ଅଛି? 1 2 3 4 5 6 7 8 9 10, ଇଏ ହେବନି। 2 2 4 2 6 2 8। ଏ ଯେଉଁ ଜିନିଷ ତାଟିଆ ଉପରେ କ'ଣ ଦେଖାଯାଉଛି, ଏ ତାରା ସହିତ ଇଏ ମ୍ୟାଚ୍ ହେବ। ହେଲା। ଚାମଚ ଅଛି କେତେ ଦେଖ, 1 2 3 4 5 6 7 8 9 10। ଇଏ ଗ୍ଲାସ୍ ସହିତ ସମାନ ହେବ। 1 2 3 4 5 6 7 8 9 10 ହେଇଗଲା। ତାପରେ ଆସିଛି ନଟୁ, 2 2 4 2 6 2 8 2 10 2 12 13, 13ଟା। ଏଠି ଦେଖ 13ଟା, କଲମ ହେବ ବୋଧେ। 1 2 3 4 5 6 7 8 9 10 11 12 13। ଏ ନଟୁ କଲମ କତିକି ଆସିବ। ଚଢ଼େଇ 5ଟି, ଏ 5ଟି କପ୍ କତିକି ଯିବ। ଜାଣିପାରିଲ? ପ୍ରଧାନ ଶିକ୍ଷକ ବଗିଚାକୁ ଯାଇ କହିଲେ, ଯେଉଁ ଶ୍ରେଣୀର ପିଲାଙ୍କର ଫୁଲ ଗଛ ସଂଖ୍ୟା ଅଧିକ ହେବ ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ଦ୍ୱିତୀୟ ଶ୍ରେଣୀ ପିଲା ଯାଇ କେମିତି ଗଛ ହିସାବ କଲେ ଦେଖ। ଦେଖେଇଛି ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେ? 3ଟି, ଗୋଟେ ଦୁଇଟା ତିନିଟି। ଧାଡ଼ି ଅଛି କେତେ? ଗୋଟେ ଦୁଇଟା ତିନିଟା ଚାରିଟା। ଧାଡ଼ି ସଂଖ୍ୟା 4। 4 ଗୋଟି 3କୁ ମିଶାଇଲେ 3 3 6 3 9 3 12 କେତେ ହେବ? ଆଗେ ଦୁଇଟା 3 ମିଶାଇଲା, ଦୁଇଟା 3 ମିଶାଇଲେ କେତେ ହେବ? 6। ପୁଣି ଏଠି 6 ମିଶାଣ 3 ମିଶାଇ ଦେଲା ଗୋଟେ, ଶେଷରେ ଗୋଟେ 3 ହେଇଗଲା। 6 3 9, ଏ 3 9 3 12। ତେବେ ଫୁଲ ଗଛ ସଂଖ୍ୟା କେତେ? 12। ଜାଣିପାରିଲ?
ଗଲା ଖାଲି ଘର ପୂରଣ। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା ଏଇଟା ଦେଖେଇଛି। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା କେତେ? 4। ଧାଡ଼ି ଅଛି କେତେଟା? 1, 2, 3, 4 ଧାଡ଼ି ଅଛି। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4, ଧାଡ଼ି ସଂଖ୍ୟା 4, ମୋଟ ଗଛ ସଂଖ୍ୟା ହେଉଛି 4 ମିଶାଣ 4 ମିଶାଣ 4 ମିଶାଣ 4। ଟୋଟାଲ କେତେ ହେଲା? 16। ଟୋଟାଲ କେତେ ହେଲା? 16। ତେଣୁ ମୋଟ କେତୋଟି ଗଛ ଅଛି? 16ଟି ଗଛ ଅଛି। ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା କେତେ? 5। ଧାଡ଼ି ସଂଖ୍ୟା କେତେ? 3। ପ୍ରତିଟା ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା ହେଲା 5, ଧାଡ଼ି ସଂଖ୍ୟା ହେଲା 3। ମୋଟ ଫୁଲ ସଂଖ୍ୟା କେତେ ଆସିବ? 5 ମିଶାଣ 5 ମିଶାଣ 5 ସମାନ 15 ହେଇଗଲା। ଗୋଟିଏ ସଂଖ୍ୟାର ବାରମ୍ବାର ମିଶ୍ରଣ କରିବା ପାଇଁ ଶିକ୍ଷକ ଅଧିକ ସୁଯୋଗ ସୃଷ୍ଟି କରିବେ। ତାହେଲେ ସ୍ୱାଧୀନତା ଦିବସ ପ୍ୟାରେଡ଼ ଶେଷ ହେଲା। ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ପ୍ରତି ଶ୍ରେଣୀର ମନିଟରକୁ ନିଜ ନିଜର ଶ୍ରେଣୀର ପିଲା ସଂଖ୍ୟା ହିସାବ କରିବାକୁ କହିଲେ। ପିଲା ସଂଖ୍ୟାକୁ ଦେଖି ମିଠେଇ ଦିଆଯିବ। କିଏ କେମିତି ପିଲା ସଂଖ୍ୟା ହିସାବ କଲେ ଦେଖ। ପ୍ରଥମ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା 3, ଧାଡ଼ି ସଂଖ୍ୟା ହେଲା 3। ତାହେଲେ 3 3 6 3 9। ମନିଟର କଲେ ଆମେ ସମସ୍ତେ ମିଶି 9 ଜଣ। ଦ୍ୱିତୀୟ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା ହେଲା 5। କେତେ ଧାଡ଼ି? 3 ଧାଡ଼ି। 5 ମିଶାଣ 5 ମିଶାଣ 5 15। 3ଟି 5ର ଯୋଗଫଳ ଯାହା, 5ର 3 ଗୁଣ ବି ତାହା। ତେଣୁ 5 3 ଗୁଣ ହେଲା 15। ତୃତୀୟ ଶ୍ରେଣୀର ମନିଟର ହିସାବ କଲା, ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ? 6। ଧାଡ଼ି ସଂଖ୍ୟା କେତେ? 3। ମୋଟ ପିଲା ହେଲା 6 ମିଶାଣ 6 ମିଶାଣ 6 9 18। ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲା 6ର 3 ଗୁଣ 18। ଆମେ ଜାଣିଲେ 3 ମିଶାଣ 3 ମିଶାଣ 3 ସେ ସମାନ 3ର 3 ଗୁଣ ହେଲା 3 3 9। 5 ମିଶାଣ 5 ମିଶାଣ 5, 5ର 3 ଗୁଣ 5 3 15। 6 ମିଶାଣ 6 ମିଶାଣ 6 6ର 3 ଗୁଣ 6 3 18। ଏବେ କୁହ ଲେଖ। 2 ମିଶାଣ 2 ମିଶାଣ 2 କେତେଟା 2 ହେଲା? 3ଟା। 2 ଗୁଣନ 3 ସମାନ 6। ଏଠି 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4 କେତେଟା? 1 2 3 4 5, 5ଟା। 4 ଗୁଣନ 5 4 5 20 ହେଲା। 5 ଏଠି କେତେଟା ଅଛି? 1 2 3 4, 4ଟା 5, 5 ଗୁଣନ 4 5 20 ହେଲା। ଏଠି 10 କେତେଟା 10 ଅଛି? 1 2 3 4 5 6 7। 10 ଗୁଣନ 7 ସମାନ 70 ହେଇଗଲା। ତାପରେ ଦେଇଛି 2 ଦେଲା ଗୋଟିଏ 2 2 2 କେ 2 2 ଦୁନେ 4, 3ଟି 2ର ଯୋଗ 2 2 4 2 6 2 3 6। 2 3 6, 2 6 8। 5ଟି 2ର ଯୋଗ 2 5 10। 4ଟି 2 ଦେଇଛି, 5ଟି 2 କରିବ। 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 1 2 3 4 5, 5ଟି 2। ଏଠି ଭୁଲ କରିଦେଇଛି। 6ଟି 2ର ଯୋଗ, 6ଟି 2ର ଯୋଗ ହେଲେ କେତେ ହେବ? 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2, 1 2 3 4 5 ମିଶ୍ରଣ 2। 6ଟି 2ର ଯୋଗ ହେଲେ, 6ଟି 2 ହେଲେ ଯୋଗ ହେଲେ 2 ଗୁଣନ 6ଟି ହେବ କେତେ? 5 କରିଛି 212। 7ଟି 2ର ଯୋଗ ହେଲେ 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2 4 ମିଶ୍ରଣ 2 5 ମିଶ୍ରଣ 2 6 ମିଶ୍ରଣ 2 7। 7 ହେଲେ 2 7 14। 8ଟି 2 ଯୋଗ ହେଲେ କେମିତି ହେବ? କେମିତି? 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2 4 ମିଶ୍ରଣ 2 5 ମିଶ୍ରଣ 2 6 ମିଶ୍ରଣ 2 7 ମିଶ୍ରଣ 2 8। 8 2 8 16 ହେଲା। 6ଟି ନେଇ 2 3 4 5 6 7 1 2 3 4 5 6 7 8 1 2 3 4 5 6 7 8 ଏମିତି। ତାପରେ 9ଟି 2ର ଯୋଗ ରଖିବା। 9ଟି 2ର ଯୋଗ ହେଲେ 2 ମିଶ୍ରଣ 2 ମିଶ୍ରଣ 1 2 3 4 5 ମିଶ୍ରଣ 2 6 ମିଶ୍ରଣ 2 7 ମିଶ୍ରଣ 2 8 ମିଶ୍ରଣ 2 9। 2 9 18। 10ଟି 2ର ଯୋଗ ହେଲେ 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 2 1 2 3 4 5 ମିଶ୍ରଣ 2 6 ମିଶ୍ରଣ 2 7 ମିଶ୍ରଣ 2 8 ମିଶ୍ରଣ 2 9 ମିଶ୍ରଣ 2 10। 1 2 3 4 5 6 7 8 9 10। 10ଟି 2ର ଯୋଗ 2 ଦଶା 20। ଜାଣିପାରିଲ? 1 2 3 4 5 6 7 8 9 9। ଏଠି 1 2 3 4 5 6 7 8 9 10। 10ଟି 2 ଯୋଗ 2 ଦଶା 20। ତାପରେ ଦେଖ 2ର ଗୁଣନ ଖନ୍ଦା ବା 2ର ଗୁଣନ ସାରଣୀ। 2ର ଗୁଣନ ସାରଣୀ କେତେ? 2ର 1 ଗୁଣ 2, 2 କେ 2, 2 ମିଶାଣ 2 4, 2ର 2 ଗୁଣ 4, 2 ଦୁଣେ 4, ପଣିକା ଦେଖେଇଛି ଏଠି। 2 ମିଶାଣ 2 ମିଶାଣ 2 ହେଲା 6, 2 3, 2ର 3 ଗୁଣ 6, 2 3 6, 2ର 4 ଗୁଣ 8, 2 6 8, 2ର 5 ଗୁଣ 10, 2 5 10, 2ର 6 ଗୁଣ 12, 2 6 12, 2 7 ଗୁଣ 14, 2 7 14, 2ର 8 ଗୁଣ 16, 2 8 16, 2ର 9 ଗୁଣ 18, 2 9 18, 2ର 10 ଗୁଣ 20, 2 ଦଶା 20। ଲେଖିବ କେମିତି ଦେଖେଇ ଦେଇଛି ଟୋଟାଲି। 2 କେ 2, 2 2 4, 2 3 6, 2 6 8, 2 5 10, 2 6 12, 2 7 14, 2 8 16, 2 9 8, 2 ଦଶା 20। ସେଇଭଳି 3ର ଗୁଣନ ଖନ୍ଦା ତିଆରି କରିବା। 3ର ଗୁଣନ ଖନ୍ଦା ତିଆରି କରିବା। 3 କେ 3, 3 2 6, 3 3 9, 3 6 କେତେ ହେବ? 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30 ହେଇଗଲା। ଅଭ୍ୟାସ। ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ଖାଲି ଘର ପୂରଣ କର। ସେ କହିଲା ଗୋଟେ ପେନ୍ଥାରେ ଚାବି ସଂଖ୍ୟା କେତେ ଅଛି? 5। ପେନ୍ଥା ସଂଖ୍ୟା, ଗୋଟେ ପେନ୍ଥାରେ ଚାବି ସଂଖ୍ୟା କେତେ ଅଛି? 5। ପେନ୍ଥା କେତେ? 1, 2, 3, 4। ପେନ୍ଥା ହେଉଛି 4। ତାହେଲେ କ'ଣ ହେବ? ମୋଟ ଚାବି ସଂଖ୍ୟା 5 ଗୁଣନ 4 ସମାନ 20। ଜାଣିଗଲ? ତାପରେ ଦେଖ ଖଟା, ଗୋଟିଏ କୁକୁରର ଗୋଡ଼ ସଂଖ୍ୟା କେତେ? 4। କୁକୁର ସଂଖ୍ୟା କେତେ? 6। 6ଟି କୁକୁର ମୋଟ ଗୋଡ଼ ସଂଖ୍ୟା ହେବ 6 ଗୁଣନ 4। 6ଟି କୁକୁର, ଗୋଟେ ଗୋଡ଼ ସଂଖ୍ୟା 4, 6 6 24। ତାପରେ ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା କେତେ? 5। ହାତ ସଂଖ୍ୟା କେତେ? 7। ମୋଟ ଆଙ୍ଗୁଠି ସଂଖ୍ୟା କେତେ? 7 ଗୁଣନ 5 35। 7ଟି ହାତ, ଗୋଟେ ହାତର ଆଙ୍ଗୁଠି ସଂଖ୍ୟା 5, ତାହେଲେ 7 ଗୁଣନ 5, 7 ପଞ୍ଚା 35। ଖାଲି ଘର ପୂରଣ କର। ଗୁଣନ କରାଗଲା 2 ଗୁଣନ 3। ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 2, 3 ଦଳ ହେଲା, ହେଇଗଲା 2 3 6। ଏଠି କେମିତି କରିବ? ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା କେତେ ଅଛି? 3। ଏ ଯେଉଁ ଗିଲାସ ଦେଖେଇଛି, ଦଳ ସଂଖ୍ୟା କେତେ? 1, 2, 3। ତାହେଲେ 3, ଏଠି 3। ତାପରେ ଆସିବା 4 ଗୁଣନ 2, 2 ଦଳ ଅଛି ଦେଖ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, 4 ଗୁଣନ 2 ହେଲା। ହେଲା 4 ଗୁଣନ 2, 4 2, ଏ ଆସିବ ସେମିତି 5 2, ଏ ଆସିବ 8 2, 8 2। ଖାଲି ଘରେ ଉତ୍ତର ଲେଖ। 1 2 3 4 5, 4 ପଞ୍ଚା 20। 1 2 3 4 5 6, 6 ଗୁଣନ 5 30। 1 2 3 4, 3 ଗୁଣନ 4 12। 1 2 3 4 5 6 7 8 9, 2 ଗୁଣନ 9 18। 1 2 3 4 5 6 7, 1 2 3 4 5 6 7। 10 ଗୁଣନ 7 ସମାନ 70।
ପୁଣି କହିଲା ଖାଲି ଘର ପୂରଣ କର। 20 ଏଠି, ଏଠି 20, ଏଠି 4। କେତେଟା 4? 5ଟା। ତେଣୁ କେତେଟା ସଂଖ୍ୟା ତାକୁ ରଖିଲା ଦ୍ୱିତୀୟରେ, ପ୍ରଥମେ ସଂଖ୍ୟାଟା କେତେ ତାକୁ ଲେଖିଲା 4 ଗୁଣନ 5 ସମାନ 20। ଏଠି ସେମିତି ଆମେ ସଂଖ୍ୟାଟା ରଖିବା ଆଗେ 5। କେତେଟା 5? 1, 2, 3, 4, 4ଟା। 5 ଗୁଣନ 4 ସମାନ 20। ଏଠି ସଂଖ୍ୟା ଅଛି କେତେ? 3 ଅଛି, 3 ରଖିବା। 1, 2, 3, 4, 5, 6, 318। 3 ଗୁଣନ 6 ସମାନ 18 ହେଲା। ଖାଲି ଘର ପୂରଣ କର କହିଛି। 4ର କେତେ ଗୁଣ? ଏ 4 କେତେ ଗୁଣ? 1, 2, 3 ଗୁଣ। 4ର 3 ଗୁଣ ସମାନ 4 ଗୁଣନ 3 ସେ ସମାନ 12 ହେଇଗଲା। 5ର କେତେ ଗୁଣ? 1, 2, 3, 4, 5। 5ର 5 ଗୁଣ, 5 ଗୁଣନ 5 ସେ ସମାନ 25 ହେଇଗଲା। ଗୁଣନ କରି ଖାଲି ଘର ପୂରଣ କର। 1 କେ 1, 1 2 2, 1 3 3, 1 6 4, 1 5, 1 6 6, 1 7 1 8 8, 1 9 9, 1 7 10, 2 2 କେ 2, 2 2 4, 2 3 6, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। 3 ଆସିଲା, 3 କେ 3, 3 2 6, 3 3 9, 3 6 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। 3 ଗଛ ଥିଲା, 4 ଘର ଲେଖିବା। 4 କେ 4, 4 2 8, 4 3 12, 4 6 16, 4 5 20, 4 6 24, 4 କେ 4, 4 2 8, 4 3 12, 4 6 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40। 5 କେ 5, 5 2 10, 5 3 15, 5 20, 5 5 25, 5 30, 5 7 35, 5 8 40, 5 9 45, 5 10 50। 10 କେ 10, 10 ଦୁନେ 20, 10 3 30, 10 6 40, 10 5 50, 10 60, 10 7 70, 10 80, 10 9 90, 10 10 100 ହେଇଗଲା। ଏହିପରି ଏକ ସାରଣୀ ତିଆରି କରି ଶ୍ରେଣୀଟା ଛାଡ଼। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗୋଟେ ରିକ୍ସାର 3ଟି ଚକ, 5ଟି ରିକ୍ସାର କେତେ ଚକ? ଗୋଟେ ରିକ୍ସାର ଚକ ସଂଖ୍ୟା ହେଲା 3, 5ଟି ରିକ୍ସାର ଚକ ହେଲା 3ର 5 ଗୁଣ, 3 5 15, 5ଟି ରିକ୍ସାର 15ଟି ଚକ। ଗୋଟେ ବେଲୁନ ଦାମ 4 ଟଙ୍କା ହେଲେ 4ଟି ବେଲୁନ ଦାମ କେତେ? ଗୋଟେ ବେଲୁନ ଦାମ ହେଲା 4 ଟଙ୍କା, 4ଟି ବେଲୁନର ଦାମ କେତେ ହେବ? 4ର 4 ଗୁଣ ସମାନ 4 ଗୁଣନ 4 ସମାନ 16 ଟଙ୍କା ହେଲା। ତାପରେ ଆସିଲା ତୁମର 3 ଜଣ ପିଲାର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଗୋଟିଏ ପିଲାର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା ଗୋଟିଏ ପିଲା ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? 5। 3 ଜଣ ପିଲାଙ୍କର 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ ହେବ? ଗୋଟେ ପିଲା ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା ହେଲା 5। 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ ହେବ? 5 ଗୁଣନ 3 ସେ ସମାନ 15ଟି ହେଲା। 7ଟି କଙ୍କଡ଼ାର କେତୋଟି ଗୋଡ଼? ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? 10ଟି ଗୋଡ଼। 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସମାନ ଗୋଟେ କଙ୍କଡ଼ାରେ 10ଟି ଗୋଡ଼, 7ଟି କଙ୍କଡ଼ା ଗୋଡ଼ ସଂଖ୍ୟା କେତେ ହେବ? 10 ଗୁଣନ 7 ସେ ସମାନ 70ଟି ହେଇଗଲା। 3ଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? 3ଟି ସାଇକେଲ, 4ଟି ରିକ୍ସା। ଗୋଟିଏ ସାଇକେଲର ଚକ ସଂଖ୍ୟା ସମାନ କେତେ? 2ଟି। 3ଟି ସାଇକେଲର ତିନୋଟି ସାଇକେଲର ଚକ ସଂଖ୍ୟା କେତେ ଆସିବ? 3 ଗୁଣନ 2 6ଟି ହେଲା। ତାପରେ 4ଟି ରିକ୍ସା, ଗୋଟିଏ ରିକ୍ସାର ଚକ ସଂଖ୍ୟା କେତେ? 3ଟି। 4ଟି ରିକ୍ସାର ଚାରୋଟି ରିକ୍ସାର ଚକ ସଂଖ୍ୟା ସମାନ କେତେ ହେବ? 4 ଗୁଣନ 3 ସମାନ 12ଟି। 12ଟି। ସେ 6ଟି ବାହାର କରିଦେଲେ, ଏଇ 12ଟି ଟୋଟାଲ କେତେ ହେବ? ମୋଟ ଚକ ସଂଖ୍ୟା ସମାନ 6 ମିଶ୍ରଣ 12 ସମାନ 18ଟି।
ବୁଝିପାରିଲ? ଯେଉଁ ତାଲା ଯେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। 3 ଗୁଣନ 5 ଫାଷ୍ଟ ଦେଇଛି, କୋଉଠିକି ଯିବ? 15 କତିକି ଯିବ। 10 ଗୁଣନ 5 କୋଉଠିକି ଯିବ? 50 କତିକି ଯିବ। 4 ଗୁଣନ 6 କୋଉଠିକି ଯିବ? 24 କତିକି ଯିବ। 5 ଗୁଣନ 8 କୋଉଠିକି ଯିବ? 40 କତିକି। 3 ଗୁଣନ 4 କୋଉଠିକି ଯିବ? 12 କତିକି। 10 ଗୁଣନ 7 କୋଉଠିକି ଯିବ? 70 କତିକି। ହେଇଗଲା। କୁହ ଉତ୍ତର ଲେଖ। ଗୋଟିଏ ଗାଡ଼ିର 4ଟି ଚକ, ସେହିଭଳି ଦୁଇଟି ଗାଡ଼ିର କେତୋଟି ଚକ ହେବ? 4 ଗୁଣନ 2। ଗୋଟେ ଗାଡ଼ିର 4ଟି ଚକ, ସେହିଭଳି ଦୁଇଟି ଗାଡ଼ିର 4 ଗୁଣନ 2 ସମାନ 8ଟି। ହେଇଗଲା। ତାପରେ ଗୋଟିଏ ହାତରେ 5ଟି ଆଙ୍ଗୁଠି, ତିନିଟି ହାତରେ କେତୋଟି ଆଙ୍ଗୁଠି ହେବ? 5 ଗୁଣନ 3 15ଟି ଆଙ୍ଗୁଠି। 4 2 ଗୁଣ କେତେ ହେବ? 4 ଗୁଣନ 2 8। 10 2 ଗୁଣ କେତେ? 10 ଗୁଣନ 2 ସମାନ 20। ବୁଝିପାରିଲ? 4 10 ଗୁଣ କେତେ ଆସିବ? 4 10 ଗୁଣ, 4 ଗୁଣ 10 40 ହେଲା। ତାପରେ ଆସ, ମୁଁ କିଏ କୁହ। 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍। 2ର 8 ଗୁଣ କେତେ? 2ର 8 ଗୁଣ କେତେ? 16। 3ର 6 ଗୁଣ କେତେ? 318। ସେ କହିଲା 2ର 8 ଗୁଣ ବେଶୀ, 3ର 6 ଗୁଣ କମ୍। 2ର 8 ଗୁଣ ବେଶୀ ହେଇଥିବ, 3ର 6 ଗୁଣ କମ୍ ହେଇଥିବ, ତାହେଲେ ସଂଖ୍ୟାଟା କେତେ ହେବ? 17। 2 ଅଷ୍ଟା 2ର 8 ଗୁଣ ବାହାର 2 ଅଷ୍ଟା 16, 3ର 6 ଗୁଣ 318। ସଂଖ୍ୟାଟା କିଏ? 2ର 8 ଗୁଣ ବେଶୀ, 16ରୁ ବେଶୀ ହେଇଥିବ, 18 କମ୍ ହେଇଥିବ, 17 ଛଡ଼ା ଆଉ କେହି ହେବନି। ହେଲା। 5ର 4 ଗୁଣରୁ କମ୍, 3ର 6 ଗୁଣରୁ ବେଶୀ। 5ର 4 ଗୁଣ କେତେ? 5ର 4 ଗୁଣ ହେଉଛି 20। 3ର 6 ଗୁଣ କେତେ? 18। ହେଲା। 5 4 ଗୁଣରୁ କମ୍, 20ରୁ କମ୍, 18ରୁ ବେଶୀ, ସଂଖ୍ୟାଟା କେତେ? 19। 5 6 ଗୁଣରୁ କମ୍, 5 6 ଗୁଣଟା 30। 4 7 ଗୁଣ ବେଶୀ, 4 ଗୁଣ 7 ହେଲେ 28। 5 6 ଗୁଣ କମ୍, 30ରୁ କମ୍, 28ରୁ ବେଶୀ, ସଂଖ୍ୟାଟା କେତେ? 29। ଆଉ ବୁଝିପାରିଲ? ଆଜି ଯେଉଁ ପାଠ ଥିଲା ତୁମର ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳର ଯେଉଁ ପାଠ ମିଶାଇବା ବଦଳରେ ଗୁଣିବା, ପାଠ 10। ତମର ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 10, ମିଶାଇବା ବଦଳରେ ଗୁଣିବା ଯେଉଁ ପାଠଟା, ତାକୁ ପଢ଼େଇକି ତା ଆଲୋଚନା ସାରିଦେଲେ, ଉତ୍ତର କରିଦେଲେ, ଏଇଟା ସରିଲା। ଭିଡ଼ିଓଟି କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବ। ଆଉ କେଉଁଠି କ'ଣ ବୁଝିପାରିଲ ନାହିଁ, କ'ଣ କରିଥିଲେ ଟିକେ ଠିକ୍ ହେଇଥାନ୍ତା, ସେଟା ଜଣେଇବ। ମୋ ଯେତେ ଦୂର ବିଶ୍ୱାସ ସବୁ ଠିକ୍ କରିବା ପାଇଁ ଚେଷ୍ଟା କରିଛି, ଠିକ୍ ମଧ୍ୟ କରିଛି। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ SP education Satish ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ହୃଦୟରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଶେଷରେ ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।